ବିଏମ୍ସି କମିଶନରଙ୍କୁ ଘେରିଲେ ଭୁବନେଶ୍ୱର ଅରବିନ୍ଦ ନଗର ବସ୍ତି ବାସିନ୍ଦା। ଆବାସ ଯୋଜନା ତାଲିକାରେ ନାଁ ଉଠିନଥିବାରୁ ବସ୍ତି ବାସିନ୍ଦା ପ୍ରତିବାଦ ଜଣାଇଛନ୍ତି। 2019ରେ ବସ୍ତି ବାସିନ୍ଦା ଆବେଦନ କରିଥିଲେ, ମାତ୍ର ବିଏମ୍ସି ଉତ୍ତର ଜୋନ୍ର 8ଟି ବସ୍ତି ତାଲିକାଭୁକ୍ତ ହୋଇଥିବା ବେଳେ 9 ନମ୍ବର ୱାର୍ଡର ଅରବିନ୍ଦ ନଗର ବସ୍ତି ଏଥିରୁ ବାଦ୍ ପଡ଼ିଛି। 120ଟି ପରିବାର ଏହି ବସ୍ତିରେ ରହିଥିବା ବେଳେ କାହାରିକୁ ଆବାସ ଯୋଜନାରେ ସାମିଲ କରାଯାଇନି। ଏନେଇ ବାରମ୍ବାର ବିଏମ୍ସି ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ବସ୍ତି ବାସିନ୍ଦା 12 ନମ୍ବର ୱାର୍ଡରେ ଥିବା ୱାର୍ଡ ଅଫିସ କାର୍ଯ୍ୟାଳୟକୁ ଘେରିଥିଲେ।
ଆଜି ଲାଷ୍ଟ ଡେଟ୍, ଆମକୁ ଜଣା ହେଇନି। ଆମର ହେଉଛି ଯେଉଁ ଘର ମିଳୁଛି, ସେଟାରେ ଆମର ନାଁ ଆସିନି। ଆମେ 2019ରେ ପକେଇଥିଲୁ, ସେତେବେଳେ ବି ଲିଷ୍ଟରେ ଆମର ନାଁ ନାହିଁ। ବିଏମ୍ସିରେ ଆମର ନାଁ ଅଛି, ଆମର ଡକୁମେଣ୍ଟ ଅଛି, ସବୁ ବିଏମ୍ସିରେ ଅଛି, କିନ୍ତୁ ଆମର ଲିଷ୍ଟରେ ନାଁ ଆସୁନି। କ'ଣ ପାଇଁ? ଆମେ କହୁଛୁ କ'ଣ ପାଇଁ ଆମର ଆସୁନି? ଆମର ଦୋଷଟା କ'ଣ ରହିଲା ଯେ ଆମର ଅଧା ଲୋକ ଘର ପାଇଛନ୍ତି, ଆଉ ଅଧା ଲୋକ ଆମକୁ ଘର ମିଳିନି। ବିଏମ୍ସି ଯାଇକି ଘେରାଉ କଲୁଣୁ 5 ଥର, ବିଏମ୍ସିରେ ଲିଷ୍ଟ ଦେଇଛୁ, ବିଏମ୍ସିରେ ଡକୁମେଣ୍ଟ ଦେଇଛୁ, ବିଏମ୍ସିରେ ସବୁ ଜଣେଇଛୁ ଆମେ।